ସମସ୍ତଙ୍କୁ ନମସ୍କାର। ଟାଇଗର ଜବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ନେଇକରି ମୁଇଁ ଆସିଛେଁ ପ୍ରାଇଭେଟ୍ ଜବ୍ ଓ NGO ଜବ୍ର ଖାଲି ପଡ଼ିଥିବା ପଦବୀର ସୂଚନା। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ନୂଆ ନୂଆ ପ୍ରାଇଭେଟ୍ ଜବ୍ର ଖାଲି ପଡ଼ିଥିବା ସୂଚନା ପ୍ରଥମ କରି ଆପଣମାନେ ଦେଖିପାରିବେ। ହଁ ଆଜ୍ଞାମାନେ, ଆଜି ମୁଇଁ ନେଇକରି ଆସିଛେ କଲଗେଟ୍ କମ୍ପାନୀର ବହୁତଟେ ପଦବୀ ଖାଲି ହେଇଥିବାର ସୂଚନା। ଚାଲୁନ୍ ଦେଖମା ଇ କମ୍ପାନୀର ଡିଟେଲ୍ସ। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏସନ୍ ପଢ଼ିଥିବାର ଦରକାର। ତାର ସଙ୍ଗେ ସଙ୍ଗେ ଅଲଗା କିଛି କମ୍ପାନୀ ଓ NGOର ଏକ୍ସପିରିଏନ୍ସ ଥିବାର ଦରକାର। ଆଉ ଇନ କିଛି ଏକ୍ସପିରିଏନ୍ସ ନେଇଥିବାର ଆଜ୍ଞାମାନେ ବି ଆବେଦନ କରିପାରିବେ। ମୁଇଁ ଆପଣମାନକେ କେନ୍ତା କରି ଆପ୍ଲାଏ କରିବେ, ମୋବାଇଲ ଫୋନ୍ରେ ଆପ୍ଲାଏ କରି କରି ଦେଖାମି। ଚାଲୁନ୍, ମୋବାଇଲ ଫୋନ୍ର ସ୍କ୍ରିନ୍କେ ଦେଖମା। ଆମେ ଆସିଯାଇଛୁଁ ମୋବାଇଲ ସ୍କ୍ରିନ୍ର ହୋମ୍ ପେଜ୍, ଯେନ୍ କଲଗେଟ୍ କମ୍ପାନୀ ଅଛେ ତାର ହୋମ୍ ପେଜ୍କେ। ଚାଲୁନ୍ ଦେଖମା ଇନ କାଣା କାଣା ଦେଇଛେ। ଆପଣମାନେ ଡିଟେଲ୍ସ ଚେକ୍ କରି କରି ଦେଖିବେ। ଦେଖୁନ୍, ଇନ ଫାଷ୍ଟ କରି ଆପଣକେ ଦେଇଛେ ଫିଲ୍ଟର ଅପସନ୍ଟା। ଆପଣମାନେ ଫିଲ୍ଟର କରି କରି ଆପଣମାନେ ଆଗକେ ଦେଖିପାରିବେ। ଇନ ଫିଲ୍ଟର ଅପସନ୍ଟା ଦେଇଛେ, ଆପଣ ଫିଲ୍ଟର କରି କରି ଇନ ଦେଖିପାରିବେ କେନ୍ ଜବ୍ ଅଛେ, କେନ୍ କେତେ କେନ୍ କେନ୍ ଜବ୍ ଲୋକେସନ୍, ଯେନ୍ଟା କେନ୍ ଜାଗାରେ ଖାଲି ଅଛି, ସବୁ ଆପଣମାନେ ଇନ ଗୋଟେ ଗୋଟେ କରି ଫିଲ୍ଟର କରି ଦେଖିପାରିବେ। ଇନ ଆପଣମାନେ ଜବ୍ର ଟାଇଟେଲଟା ମାରିପାରିବେ, କେନ୍ ଜବ୍ ବାହାରିଛେ, କେନ୍ ଲୋକେସନ୍ରେ, କେନ୍ କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିବେ, କେନ୍ ବ୍ରାଣ୍ଡରେ ଆପଣ ଆପ୍ଲାଏ କରିବେ, ଆପଣମାନେ ଇନ ଚେକ୍ କରିପାରିବେ। ଠିକ୍ ଅଛି, ଆପଣକେ ଦେଖାଉଛେ ମୁଇଁ ଜବ୍ର। ଇନ ଲେଖିପାରିବେ ଆପଣ ମ୍ୟାନେଜର ଅଛନ୍ କି ମ୍ୟାନେଜର କରିବେ କି କାଣା କରିବେ, ଇନ ଆପଣଙ୍କର ଚେକ୍ କରିପାରିବେ। ଚାଲୁନ୍, ଆମେ ସିଧାସଳଖ ଆପଣମାନକେ ଦେଖାଉଛେ ମୁଇଁ ଗୋଟେ ତାର ଯେନ୍ଟାକି ବାହାରିଛେ ଅଲରେଡ଼ି, ଯେନ୍ଟା ଭ୍ୟାକେନ୍ସି ଅଛେ, ସେଇଟା ଆପଣକେ ଦେଖାଉଛେ ମୁଇଁ। ଦେଖୁନ୍ ଆପଣମାନେ, ବହୁତ ସାରା ପଦବୀ ଇନ ବାହାରିଛେ। ଡାଟା ଇଞ୍ଜିନିୟର ଦେଖିପାରୁଛନ୍, ଆସୋସିଏଟ୍ ଆନାଲିଷ୍ଟ ଆପଣ ଦେଖିପାରୁଛନ୍, ବହୁତ ଇନ ଜବ୍ ବାହାରିଛେ। ଆସୋସିଏଟ୍, ସ୍ପେଶାଲିଷ୍ଟ, ଦୁନିଆଟା ଇନ ବାହାରିଛେ। ଆପଣମାନକେ ମୁଇଁ ଗୋଟେ ଆପ୍ଲାଏ କରି କରି ଦେଖଉଛେ କାଣା ଲାଗୁଛେ କାଣା ନାଇଁ ଇନ। ପହେଲା ଆପଣମାନେ ଦେଖନ୍, ଗୋଟେ data engineering, FICO, full stack data engineer, ବହୁତ ସାରା ଜବ୍ ଇନ ବାହାରିଛେ ସବୁ ଲୋକେସନ୍ରେ। ଲୋକେସନ୍ଟା ହେଲା ମୁମ୍ବାଇ ଇନ ଦେଖେଇଛେ। ଆପଣମାନେ କ୍ଲିକ୍ କରିଦେଲେ ଆଗକେ ଯିବେ, ଆପଣମାନେ ଦେଖିପାରିବେ। ସେନ ଆଗକେ ଆଗକେ ଯାଇକରି ଆପଣ ଚେକ୍ କରିପାରିବେ। ଚାଲୁନ୍, ମୁଇଁ ଆପଣମାନକେ ଗୋଟେ ଡେମୋ କାଜେ ଦେଖଉଛେ। ଅଟୋମେସନ୍ ଆସିଷ୍ଟାଣ୍ଟ ମ୍ୟାନେଜରକେ ଆପଣ କ୍ଲିକ୍ କରି ଦେଖଉଛେ ଇନ କାଣା କାଣା ନେଉଛେ। ଦେଖୁନ୍, ଫାଷ୍ଟ ଏନ୍ତା ହୋମ୍ ପେଜ୍ ବାହାରିଲା। ଆପଣମାନେ ଗୋଟେ ଧ୍ୟାନ ଦେବେ, ଫାଇଣ୍ଡ ଜବ୍ ଅଛେ ଇନ। ଆପଣମାନେ ଗୋଟେ ଥର ଭଲସେ ଚେକ୍ କରିବେ। ଏନ୍ତା କୋଲଗେଟ୍ ପ୍ଲାଟଫର୍ମ ଲାଇଭ୍ ଏଇଟା ଲେଖା ହେଇଛେ କମ୍ପାନୀ। ଇନ ଏ କ୍ୟାରିୟର ଯଦି ଯେନ୍ନ ଅଛେ, ସେଟା ସାର୍ ଫ୍ରଡ଼୍ ନେଇ ହୁଏ, ଡାଇରେକ୍ଟ କ୍ୟାରିୟର ତାଙ୍କର ଖୋଲସି। ତ ଇନ ଏନ୍ତା ଥିବାର ଜାଗା ଏନ୍ତା ଆପଣମାନେ ଦେଖିକରି ଆପ୍ଲାଏ କରିବେ। କେନ୍ ଠକମଣ ଯଦି ଅଛେ, ଏନ୍ତା କିଛି ନାଇଁନ ଇନ, ଆପଣ ଭଲସେ ଚେକ୍ କରିପାରିବେ। ଠିକ୍ ଅଛି, ଚାଲୁନ୍, ଆପଣକେ ଦେଖଉଛେ ମୁଇଁ ଗୋଟେ ଆପ୍ଲାଏ କରି କରି। ଆପଣ ଦେଖନ୍, job title automation testing assistant, ଯେନ୍ଟାକି ଆପଣମାନଙ୍କର ପୋଷ୍ଟଟା ବାହାରିଛେ ଜବ୍ର ଟାଇଟେଲରେ। ଆପଣମାନେ ଦେଖିପାରୁଛନ୍, automation testing assistant manager ଇନ ବାହାରିଛେ। ଆପଣମାନକେ ଡିଟେଲ୍ସ ଗୋଟେ ଗୋଟେ କରି ଆପଣକେ ଦେଖଉଛେ। ନୋ ଟ୍ରାଭେଲ୍। ଦେଖୁନ୍, ଏଇଟା ଜବ୍ର ଡେଟ୍ ଫାଷ୍ଟ ବାହାରିଛେ, ଜୁଲାଇ 23ରେ ପୋଷ୍ଟ କରିଛନ୍। ଇନ ଆପଣମାନେ ଗୋଟେ ଗୋଟେ କରି ପଢ଼ିକରି ଚେକ୍ ଆଉଟ୍ କରିପାରିବେ। ଏଟା କେନ୍ତା କରି ଆପଣମାନେ ଏ ପେଜ୍କେ ଆସିବେ, ମୁଇଁ ମୋର୍ ଭିଡ଼ିଓ ତଲେ ଡିସ୍କ୍ରିପ୍ସନ୍ରେ ମୋର୍ ଲିଙ୍କକେ ଦେଇ ଦେଇଥିମି। ଆପଣ ସିଧା ଇନ ଖୋଲି ପାରବେ ଆଉ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଛନ୍ ଆପଣମାନେ, ସବୁ ଗୋଟେ ଗୋଟେ କରି ଆପଣ ସବୁ ଚେକ୍ ଆଉଟ୍ ପଢ଼ିକରି ଦେଖିବେ, ତାପରେ ଯାଇକରି ଆପଣମାନେ ଇନ ଆପ୍ଲାଏ କରିବେ। ଇନ ଏକ୍ସପିରିଏନ୍ସ ଥିବା ଲୋକ ଆପ୍ଲାଏ କରିପାରିବେ ଡାଇରେକ୍ଟ। ଆମେ ଯିମା, ଇନ ଆପ୍ଲାଏ ବଟନ୍ଟା ଦେଇଛେ, ଦେଖୁନ୍, ଆପ୍ଲାଏରେ ଏନେ କ୍ଲିକ୍ କର୍ମା।
ଦେଖୁନ୍, ସିଧା କ୍ୟାରିୟର ଖୋଲିଛେ ଇନ। ଆପଣମାନେ ଦେଖିପାରୁଛନ୍, ଡାଇରେକ୍ଟ ଇନ କି ତାର କ୍ୟାରିୟର ଖୋଲିଛେ, ଦେଖିପାରୁଛନ୍ ତ ଆପଣମାନେ? ହଁ, କ୍ୟାରିୟର ଖୋଲିଲେ ଆପଣ ସିଧା କ୍ୟାରିୟର ଅପରଚ୍ୟୁନିଟି ସାଇନ୍ ଇନ୍ କରିବେ। ଇନ ଆପଣଙ୍କର ମେଲ୍ ଦେବେ। ଇନ ମେଲ୍ ଦେଇକରି ଆପଣମାନେ ଇନ, ସରି, ଆପଣମାନେ ମେଲ୍ ଇନ ଆପଣ ତ ନୂଆ ଏ, ସବେ ନୂଆ ଏ, ମୁଇଁ ବି ଆପଣଙ୍କୁ ଦେଖୁଛେ ନୂଆ ଏ। ତ ଆପଣ ନ୍ୟୁ କ୍ରିଏଟ୍ ଗୋଟେ ନୂଆ ଆକାଉଣ୍ଟ କରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟ, ନ୍ୟୁ ଆକାଉଣ୍ଟଟେ ଖୋଲବାର ପଡ଼ବା, ତାପରେ ଯାଇକରି ଇନ ଖୋଲବା। ଆମେ ତ କିଛି ଆଗରୁ ଇନ ହେନ ନେଇ ଆପ୍ଲାଏ କରି, ତାର ଲାଗି ଆମେ ନୂଆ ଆକାଉଣ୍ଟଟେ ଖୋଲବାର ପଡ଼ବା। ଆପଣ ଦେଖିପାରୁଛନ୍, ପହଲା ନିଜର ମେଲ୍ଟେ ଦେବେ, ତାପରେ ପାସୱାର୍ଡ଼ ନିଜର ଯେନ୍ଟା ଅଛି ସେଟା ଆପଣମାନେ କ୍ରିଏଟ୍ କରିବେ। ଇନ ରିପିଟ୍ ପାସୱାର୍ଡ଼ ଦେବାର ପଡ଼ୁଛେ ଆଉ ଗୋଟେ ଥର। ଯେତେବେଲେ ପେଜ୍ଟା ଖୋଲିବେ, ଆପଣମାନେ ସବୁ ଜାଣିପାରିବେ। ସିଧା ଲିଙ୍କରୁ ଆପଣମାନଙ୍କୁ ଦେଇଥିମି ସବୁ, ଆପଣମାନେ ଇନ ଲିଙ୍କରୁ ଡାଇରେକ୍ଟ କ୍ଲିକ୍ କରି କରି ଚଲାବେ। କ୍ରିଏଟ୍ ଆକାଉଣ୍ଟ ଖୋଲିଲେ ଦେଖୁନ୍, ଆପଣମାନକେ ଖୋଲି ଯାଇଛେ। ଇନ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ଚେକ୍ କରିବେ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖାଉଛେ ଆପ୍ଲାଏ କରବାରଟା। ସିଧା ଆପଣମାନେ ଭଲ ଭାବରେ ପଢ଼ବେ। ଇନ କେନୁ ଯାଇଛେ, କାଣା ଆସିଛେ, ସବୁ ଇନ ଦେଖିକରି ଆପଣମାନେ ପଢ଼ବେ। ଯଦି ଡିକ୍ଲାଇନ୍ କରିବେ ତ ଠିକ୍, ନାଇଁ ହେଲେ ଆପଣମାନେ ସିଧା ଆକ୍ସେପ୍ଟ କରିଦେବେ। ଦେଖୁନ୍, ଆପଣମାନେ ସେଟା ଯଦି କ୍ରିଏଟ୍ କରି ସାରିଲା ପରେ ଆକ୍ସେପ୍ଟ କରି କରି କାଣା କରିବେ, ଆପଣ ସିଧା କ୍ରିଏଟ୍ ଆକାଉଣ୍ଟ କଲା ପରେ ଇ ପେଜଟା ଖୋଲବା, ଅଟୋମେସନ୍ ଟେଷ୍ଟିଂ ଆସିଷ୍ଟାଣ୍ଟ ମ୍ୟାନେଜର। ଆପଣ ଦେଖିପାରୁଛନ୍, ସିଧା ଇନ ଆପଣମାନେ ଆପଣଙ୍କର ନିଜର ବାୟୋଡାଟାଟା ଦେବେ, ଯେନ୍ଟାକି ଉପର ପେଜ୍ ଯେନ୍ଟା ଫାର୍ଷ୍ଟ ପେଜ୍ ଥିବା ସେନ ଆପଣ ଇନ ଦେବେ ଆପଣଙ୍କର। ତାପରେ ଆଟାଚ୍ କଭର୍, ତାର ବ୍ୟାକ୍ ସାଇଡ଼୍ର ଯେନ୍ କଭର୍ ଅଛି, ଆପଣ ଇନ କଭର୍ ଦେଇପାରିବେ। ଏଇଟା ହେଇଥିବାର ଅଛି ଯେନ୍ଟାକି ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲରେ ବନେଇଥିବେ ଅଥବା ଆପଣଙ୍କର ଡକୁମେଣ୍ଟରେ ବନେଇଥିବେ, PDF ଥିବା, ଆପଣ ଇମେଜ୍ ଯଦି କରିପାରୁଛନ୍ ଠିକ୍। ଇନ ଆପଣମାନେ ସବୁ ଭଲ ଭାବରେ ଚେକ୍ କରି କରି ସିଭିଟା ବନେଇ ପାରବେ। ଠିକ୍ ଅଛି। ଇନ ଆପଣଙ୍କର ସିଭି ଦେଲା ପରେ ଆପଣମାନେ ଇନ ନିଜର ପ୍ରୋଫାଇଲ୍ ନା, ଯେହେତୁ ଆପଣଙ୍କର ମେଲ୍ ଦେଲା ପରେ ଏନ୍ତା ପ୍ରୋଫାଇଲ୍ ଖୋଲିଲା ପରେ ଆପଣଙ୍କର ଶୋ କରବା ହିଁ ଶୋ କରବା। ଇନ ଆପଣମାନେ ନିଜେ ଇନ ସିଧା ଦେଇପାରିବେ, ନାଁଟା ଦେଇପାରିବେ। ଫାର୍ଷ୍ଟ ନାଁ ଅଛି, ମିଡ଼ିଲ୍ ନାଁ ଅଛି, ତାପରେ ଆପଣଙ୍କର ଲାଷ୍ଟ ନାଁ ଅଛି। ଆପଣଙ୍କର ଅଟୋମେଟିକ୍ ମେଲ୍ଟା ଇନ ଶୋ କରବା। ଫୋନ୍ ନମ୍ବର ଦେବେ ଆପଣ, କେନ୍ କଣ୍ଟ୍ରିରୁ ଆପଣ ଅଛନ୍ ସବୁ ଦେବେ। ଇନ କମ୍ପାନୀ ଆଗରୁ କେନ କାମ କରୁଥିଲେ କେଁ କି କାମ ନାଇଁ କରି କମ୍ପାନୀରେ କାମ କରୁଛନ୍ କେ, କରେଣ୍ଟ ଆଗରୁ କେନ କାମ କରୁଛନ୍ ବେଲେ ଇନ ଦେଇପାରିବେ କମ୍ପାନୀର ନାଁ। ଆଉ ଯଦି କାମ ନାଇଁ କରି ବେଲେ ଇନ ଆପଣଙ୍କର ଟାଇଟେଲ୍, କାମ କରିଛନ୍ ବେଲେ ଟାଇଟେଲ୍ ଦେବେ। ଠିକ୍ ଅଛି, ତଲକେ ଯିମା, ସ୍କ୍ରୋଲ୍ କର୍ମା। ଇନ ଆପଣଙ୍କର ଏକ୍ସଟ୍ରା ଯଦି କେନ ଏମ୍ପ୍ଲୟ ହିଷ୍ଟ୍ରି ଅଛି, ଆପଣ ଇନ ଦେଇପାରିବେ ଡାଇରେକ୍ଟଲି। ତାପରେ ଆପଣମାନେ କ୍ୱାଲିଫିକେସନ୍ କେତେ ଅଛନ୍, ଆପଣ କ୍ୱାଲିଫିକେସନ୍ ଇନ କ୍ଲିକ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖାଉଛେ। ଇନ କ୍ୱାଲିଫିକେସନ୍ ଟୋଟାଲ୍ ଆଡ଼୍ କରିବେ। ଇନ ଆପଣ ଦେଖିବେ ଗୋଟେ ଗୋଟେ କରି ଭଲସେ। ଆଡ଼୍ କଲା ପରେ ଆଡ଼୍ କଲମରେ ପ୍ଲସ୍ କଲେ ଆପଣଙ୍କର ସବୁ ଜିନିଷ ଇନ ଅପଡ଼େଟ୍ ହେଲା ପରେ ଆପଣ ନିଜେ ନିଜେ ଇନ ଦେଇପାରିବେ, ଆପଣ ଚୁଜ୍ କରିବେ ଏନ୍ତା। ଦେଖୁନ୍, ଆପଣଙ୍କର ସ୍କୁଲ, କଣ୍ଟ୍ରି, ସ୍କୁଲ ନାଁ, ସମସ୍ତ ଡିଗ୍ରୀ ଯେତେ ପଢ଼ିଛନ୍, ଏନ୍ତା ସବୁ ପେଜ୍ ଗୋଟେ ଗୋଟେ କରି ବାହାରିବା। ଇନ ଆଡ଼୍ କଲା ପରେ ଆପଣ ଇନ ଦେଇପାରିବେ। ଡିଗ୍ରୀ ପଢ଼ିଛନ୍, ପ୍ରାଇମେରୀ ସ୍କୁଲ ଅଛନ୍, ଆପଣଙ୍କର ସେକେଣ୍ଡାରୀ ବ୍ରାଞ୍ଚ ଅଫ୍ ଷ୍ଟଡି, ଆପଣ କେନୁ ଷ୍ଟାର୍ଟ କରିଥିଲେ ସ୍କୁଲ ଆଉ ଏଣ୍ଡ ଡେଟ୍ କେବେ ହେଲା, ଡିଟେଲ୍ସ ଆପଣଙ୍କର ସାର୍ଟିଫିକେଟ୍ରେ ଥିବା, ଆପଣ ଦେଇପାରିବେ। ସାର୍ଟିଫିକେଟ୍ ଓ ଲାଇସେନ୍ସ ଆଡ଼୍ କରିବେ। ଇନ ହେନ୍ତା ପେଜ୍ଟେ ଖୋଲବା ଆପଣଙ୍କର, ଯେନ୍ଟା ଡେଟ୍ ରିସିଭ୍ ଅଛେ, ସାର୍ଟିଫିକେଟ୍ ଲାଇସେନ୍ସ ଆପଣ କେନ୍ଟା ଅଲରେଡ଼ି କରି ସାରିଛନ୍, ସାର୍ଟିଫିକେସନ୍ ଲାଇସେନ୍ସ ଯେନ୍ଟା ଅଛେ ଆପଣ ସେନ ଇନ ଆଡ଼୍ କରିବେ। ଇନ ସାର୍ଟିଫିକେସନ୍ ଲାଇସେନ୍ସ ଆଡ଼୍ କରିବେ। ଇନ ଆପଣଙ୍କର ଏକ୍ସଟ୍ରା ଯଦି କେନ ଅଛେ, ଇନ ଆଡ଼୍ ପ୍ଲସ୍ କରିବେ। ଚାଲୁନ୍ ସ୍କ୍ରୋଲ୍ କରିବା। ଆପଣ ସବୁ ଗୋଟେ ଗୋଟେ କରି ଆପଣମାନେ ଦେଖବାକେ ପଡ଼ବା, ତେନେ ଯାଇକରି ଆପଣ ଇନ ଆପ୍ଲାଏ କରିପାରିବେ। ଇନ ଆପଣଙ୍କର ଜବ୍ ସ୍କିଲ୍ ଦେଖିପାରୁଛନ୍, ଜବ୍ ସ୍କିଲ୍ ଆପଣମାନେ ଦେଖିପାରୁଛନ୍। ଇନ ଜବ୍ର ସ୍କିଲ୍ ଆଡ଼୍ କରିବେ। ଲାଙ୍ଗୁଏଜ୍ ଯେନ୍ଟା ଅଛେ, ଆପଣଙ୍କର ଜବ୍ର ସ୍କିଲ୍ ଯେନ୍ଟା ଆପଣ ଲାଙ୍ଗୁଏଜ୍ ଯେନ୍ଟା କହୁଛନ୍, ସେଇଟା ଆପଣ ଇନ ନିଜର ଲାଙ୍ଗୁଏଜ୍ ଦେବେ। ଆଉ ତାର ସାଙ୍ଗେ ପ୍ରିଫରେନ୍ସ କେନ୍ ଲାଙ୍ଗୁଏଜ୍ କହିପାରୁଛନ୍, ସବୁ ଡିଟେଲ୍ସ ଦେବେ। ଇନ ଯଦି ଆଉ ଆଡ଼୍ କରବାକେ ଅଛି ଆପଣଙ୍କର ବେଲେ ଆପଣ ଇନ ଆଡ଼୍ କରିପାରିବେ। ନ୍ୟୁ ଆର୍ କେନ ଆପଣଙ୍କର ନୂଆ ଭାଷା ଜାଣିଛନ୍, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ତାମିଲ ଯେନ୍ଟା ଆପଣଙ୍କର ଅଛେ, ତାର ନ ଏକ୍ସଟ୍ରା ଆଡ଼୍ କରିବେ ବେଲେ ଇନ ଆପଣ ଆଡ଼୍ କରିପାରିବେ। ଆଉ ଇନ ଦେଖିପାରୁଛନ୍ ଜବ୍ର ସ୍ପେସିଫିକ୍ ଇନଫର୍ମେସନ୍। ଆପଣ ଇନ ଭଲ ଭାବରେ ଦେଖିବେ, କେନ ଯଦି ଆପଣ ଜବ୍ କରୁଥିଲେ ଆଉ ଯଦି କରୁଛନ୍ ଆଗରୁ ବେଲେ ଇନ ଆପଣଙ୍କର କରେନ୍ସି ଜବ୍ରଟା ଦେବେ। ତାପରେ ଆପଣମାନେ ଏକ୍ସଟେନସନ୍ କେତେ ଦିନ ସାଲାରୀ ବନ୍ଦ କରିଛନ୍ କି ଏକର କେତେ ଦିନ ଏଇ କରିଛନ୍, ଜବ୍ର ସ୍ପେସିଫିକେସନ୍, ଆପଣ ନୋଟିସ୍ ପିରିୟଡ଼ରେ ଅଛନ୍ କେଁ, ଇନ ଆପଣ ଦେବେ। ଡେଟ୍ ଯଦି ଅଛେ ତାଙ୍କର କିଛି ଇଣ୍ଡିକେଟ୍ ୟେସ୍ ଆର୍ ନୋ ଏନେ ଦେଇପାରିବେ। ଠିକ୍ ଅଛି, ଆପଣ ଭଲ ଭାବରେ ଦେଖିପାରନ୍ ଇନ। ତାପରେ ଲାଷ୍ଟକେ ଆପଣ ଦେଖିପାରିବେ ଇନ ନିଜର ଇନ ଆପଣ ଭଲ ଭାବରେ ପଢ଼ବେ। Do you agree to this term? ଆପଣ କମ୍ପାନୀର ସବୁ ଟର୍ମ କଲେ ଯେନ୍ ଟର୍ମଟା, ଯେନ୍ ଆପଣଙ୍କର ଏଇ କଲଗେଟ୍ କମ୍ପାନୀର ଯେତେ ବି ଜିନିଷ ଅଛି, ଆପଣ ପଢ଼ି ସାରିଲା ପରେ ଇନ ଟର୍ମ କଣ୍ଡିସନ୍ ଯେନ୍ଟା ଅଛି, ସେଟା ଆପଣମାନକେ ମାନବାକେ ପଡ଼ବା। ଇନ ନୋ ସିଲେକ୍ସନ୍ ୟେସ୍ ସିଲେକ୍ସନ୍ ଅଛି, ଇନ ଦେବେ। ତାପରେ ଆପଣମାନେ ଜାଣୁନ୍ ଏଇଟା, do you have a hands 5 years experience? ସେ ଆପଣ କେନୁ ଏକ୍ସପିରିଏନ୍ସ ଯଦି ଅଛନ୍, ଏକ୍ସପିରିଏନ୍ସ ଦେବେ, ଇନ କ୍ଲିକ୍ କରିବେ। ଆଉ ଯଦି ନାଇଁନ, ନୋ ଲେଖିବେ। ଅଲରେଡ଼ି କେତେ ବର୍ଷ ଏକ୍ସପିରିଏନ୍ସ ଅଛି, କେନ୍ ବାବଦରେ ଆପଣ ଜାନିଛନ୍, ସେଟା ଇନ ଆପଣ ସେୟାର କରିକି ୟେସ୍ କରିବେ, ନାଇଁ ତ ନୋ କରିବେ। ଆପଣ ନିଜେ ଭଲ ଭାବରେ ଟିକେ ପଢ଼ିକରି ଦେଇପାରିବେ ଇନ। ତାପରେ ମିନିମମ୍ 10 ବର୍ଷ ITI field ଯଦି ଆପଣମାନେ 10 ବର୍ଷ କରିସାରିଛନ୍ କି ନେଇ କରି ଆପଣ କିନ ଇନ ଆପଣମାନେ ଅଲରେଡ଼ି ଦେବେ। ତାପରେ ସବୁ ସରିଲା ପରେ ଆପଣମାନେ କାଁ କରିବେ? ଆପଣ ଦେଖୁନ୍ ଭଲସେ, ଭ୍ୟୁ ପ୍ରୋଫାଇଲ୍। ଆପଣମାନଙ୍କର ଯେତେଟା ଅପଡ଼େଟ୍ କରିଛନ୍ ଡକୁମେଣ୍ଟଟା, ଯେତେ ଜିନିଷ ଅଛି, ଆପଣମାନେ ଇନ ଭଲ ଭାବରେ ଦେଖିପାରିବେ। ତାପରେ ଯାଇକରି ଆପଣ ସେଭ୍ ବଟନ୍ରେ ସେଭ୍ କରିପାରିବେ। ସେଭ୍ କଲା ପରେ ଆପଣଙ୍କର ଟୋଟାଲ୍ ଭ୍ୟୁ ଦେଖି ସାରିଲା ପରେ ଆପଣମାନେ ଇନ ଆପ୍ଲାଏ ବଟନ୍ଟା କରିବେ। ଆପ୍ଲାଏ ବଟନ୍ଟା କଲା ପରେ ଆପଣମାନେ ଡାଇରେକ୍ଟ ଖୋଲିବେ। ଇନ ଆପ୍ଲାଏ କରି ସାରିଲା ପରେ, ଆପ୍ଲାଏ କଲା ପରେ ଅଟୋମେଟିକ୍ କମ୍ପାନୀର ହୋମ୍ ପେଜ୍କେ, ଯେନ୍ଟାକି କମ୍ପାନୀର ଯେନ୍ ହେଡ଼୍ ଅଫିସ୍ ଯାଇକରି ଆପଣଙ୍କର ଯେନ୍ ସିଭିଟା, ଆପଣଙ୍କର ଟୋଟାଲ୍ ଫର୍ମାଟ୍ଟା ସେନ ଅପଲୋଡ଼ ହେଇଯିବା। ତାପରେ ଆପଣକେ ମେଲ୍ ଆସିପାରେ ୟା ତ ଆପଣଙ୍କର ଫୋନ୍ ଆସିପାରେ। ଠିକ୍ ଅଛି, ଫୋନ୍ ହେଲା ପରେ ଆପଣମାନେ ଇଣ୍ଟରଭ୍ୟୁ କେନ୍ ଜାଗାରେ ଡାକବେ ଆପଣକେ, ସେନ ଡାକିପାରନ୍। ଆପଣକେ ଯେନ ଯଦି କମ୍ପାନୀର ସୁବିଧା ଅଛି, ଆପଣ ହେନୁ ଟାଇମ୍ ନେଇପାରବେ। ଠିକ୍ ଅଛି, ଓକେ, ଆଜି ତ ଏତ୍କି ଆପଣମାନକେ ଡିଟେଲ୍ସ ଭାବରେ ବତାଲି। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଚାଲୁ, କାଲି ଆଉ ଗୋଟେ ଭେଟ ପଡ଼ମା ନୂଆ ଭିଡ଼ିଓ ନେଇକରି। ଆପଣଙ୍କର ସବୁବେଲେ ଟାଇଗର ଜବ୍ଟା ଆପଣମାନଙ୍କର ସେବାରେ ଅଛେ। Take care, good day.